ଚାଲି ଆସିଛ? ଏ କ୍ଷୀର ଗ୍ଲାସ୍ ମୋ ଦିଦି ହାତରେ କିଏ ଦବ?
ସେ ଗ୍ଲାସ୍ ମତେ ଦେ ସୌଭାଗ୍ୟ। ଯାଅ, ତମେ ଦି ଜଣ ଏବେ ଏଠୁ ଯାଅ। ଦିଦି ଉପରେ କିଛି ବି ଭରସା ନାହିଁ। ଏ କ୍ଷୀର ଗ୍ଲାସ୍ ଦେଲେ ପୁନିତଙ୍କ ଅଜାଣତରେ ସେ ଯଦି ଏଥିରେ କିଛି ମିଶେଇକି ତାଙ୍କୁ ପିଆଇ ଦିଏ। ନାଇଁ ନାଇଁ ନାଇଁ, ମୁଁ ଏ କ୍ଷୀର ତାଙ୍କୁ ଦେବିନି। ମୋତେ କ୍ଷମା କରିଦିଅ ପ୍ରଭୁ। ମୁଁ ଏ କ୍ଷୀର ଏଇଠୁ ଫେରେଇ ନେଉଛି।
ସୌଭାଗ୍ୟ, ଆରେ ମୁଁ ତ ଏ ଘର ନୂଆ ବୋହୂ, ଆଉ ମୋତେ ସବୁ କାମ କରିବା ଦରକାର ଥିଲା। ଆଉ ତୁ ଏଠି କ'ଣ କରୁଛୁ?
ଦିଦି, ରୋଷେଇ ତୁ କର କି ମୁଁ କରେ, କ'ଣ ଫରକ ପଡ଼ିବ? ସେଇ ତ ଏକା କଥା ନା। ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚ ଖାଇବା ସବୁର ରେଡ଼ି କରିସାରିଲିଣି। ତୁ ଖାଲି ଟିକେ ନାକୁରୁ ହାତ ବୁଲେଇ ଦେ, ସମସ୍ତେ କହିବେ ତୁ କରିଛୁ। ଗୋଟେ କାମ କର, ମୁଁ କ୍ଷୀରି ତିଆରି କରୁଛି, ତୁ ସେଥିରେ ଖାଲି ଚିନି ପକେଇ ଦେ।
ହଉ, ଠିକ ଅଛି।
ଦିଦି।
ସାନ ଦିଦି, ତୁ ଭଲ ହେଲା ତୁ ବି ଏଠିକି ଚାଲି ଆସିଲୁ। ଦିଦି ଆଜି ଏ ଘରେ ନୂଆ ବୋହୂ ନା, ସେଥିପାଇଁ ମୁଁ ତାକୁ କହିଲି ମୁଁ ସବୁ ରୋଷେଇ କରିସାରିଛି, ତୁ କ୍ଷୀରିରେ ଖାଲି ଚିନି ପକେଇ ଦେ।
ଆଚ୍ଛା।
କ'ଣ ହେଲା? ତୁ ମୋତେ ଏମିତି କ'ଣ ଦେଖୁଛୁ ଆଦ୍ୟା? ଆଉ ଏଥିରେ ଆଶ୍ଚର୍ଯ୍ୟ କଲା ଭଳିଆ କଥା କ'ଣ ରହିଲା?
ନାଇଁ ନାଇଁ, କିଛି ନାହିଁ। ତୁ ଆଜି ପ୍ରଥମ ଥର ପାଇଁ ଚିନି ପକେଇଛୁ ତ, ଯାଏ ଦେଖେ ଯେ ମିଠା ହେଇଛି ନା ହେଇନି। ମୁଁ ଜାଣେ ଦିଦି, ପ୍ରତିଶୋଧର ନିଆଁରେ ତୁ ଯେତେ ବି ଜଳନା କାହିଁକି, ତୁ କିନ୍ତୁ ମୋର କେବେ କିଛି ବି କ୍ଷତି କରିପାରିବୁନି। ଯଦି ତୁ ସତରେ ଏଥିରେ କିଛି ବି ମିଶେଇଥିବୁ, ତାହେଲେ ମୁଁ ଜାଣିଛି ମୁଁ ଏ କ୍ଷୀରି ଖାଇବା ପୂର୍ବରୁ ତୁ ମୋତେ ନିଶ୍ଚୟ ଅଟକେଇବୁ।
ବହୁତ ଗରମ ଅଛି କ୍ଷୀରି, ତୋ ଜିଭ ଫୋଟକା ହେଇଯିବନି? ରହ, ଆଁ କରେ, ଆଁ କରେ। ସମ୍ପର୍କରେ ବଡ଼ ହେଇଗଲେ କେହି ବଡ଼ ହେଇଯାଆନ୍ତିନି ଆଦ୍ୟା। ସବୁବେଳେ ମନେ ରଖ, ତୁ ମୋ ଠାରୁ ସାନ ଆଉ ମୁଁ ତୋ ଠାରୁ ବଡ଼। ପାଗିଳିଟା।
ଆରେ ବା, ଆମ ଦି ବୋହୂ ସକାଳୁ ସକାଳୁ ସବୁ ରେଡି କରିସାରିଲଣି।
ବାଇ ଦ ୱେ ଅପା, ତମ ବୋହୂ ଠାରୁ ମୋ ବୋହୂ ଟିକେ ଆଜି ବେଶୀ କାମ କରିଛି।
ଶାଲିନୀ, ଏଠି ତୋର ମୋର ଆସିଲା କୋଉଠୁ? ଆମେ ସମସ୍ତେ ହଉଛୁ ଗୋଟିଏ ପରିବାରର। ଅଙ୍କିତା ହଉ କି ଆଦ୍ୟା, ଦି ଜଣ ଯାକ ହଉଛନ୍ତି ଆମ ବୋହୂ। ବାଇ ଦ we, Ankita ଆଜି କ'ଣ ଅଧିକା କାମ କରୁଛି ଟିକେ ଶୁଣେ।
ଆଜି ସଂକ୍ରାନ୍ତି ନା, ସେଥିପାଇଁ ଅଙ୍କିତା ଆଜି ଅଲଗା ଚୁଲିରେ ଅଲଗା କ୍ଷୀରି ତିଆରି କରି ତାକୁ ନେଇ ଠାକୁରଙ୍କ ପାଖରେ ପୂଜା ଲଗେଇ ପ୍ରସାଦ କରି ରଖିଛି। ଆଉ ତାପରେ ରୋଷେଇ ଘରକୁ ଯାଇ ଆଜି ସେ ସବୁ ରୋଷେଇ କରିଛି।
ଆରେ ବା, ଏଇଟା ତ ତାହେଲେ ବହୁତ ଭଲ କଥା। ଅଙ୍କିତା, ଯା ମା, ଠାକୁର ଘରକୁ ଯାଇକି ଆଗ ଭୋଗ ନେଇ ଆସେ। ଆଗ ସମସ୍ତଙ୍କୁ ଭୋଗ ଦେ, ସମସ୍ତେ ଭୋଗ ଖାଇସାରିବେ, ତାପରେ ଯାଇକି ଯାହା ଖାଇବେ। ହେଲା, ଯା।
ସତ୍ୟାନାଶ! କ୍ଷୀରିରେ ଆଙ୍ଗୁଠି ବୁଡ଼େଇ ଖାଇ ସେ ସବୁ ଯାକ କ୍ଷୀରି ଅଇଁଠା କରିଦେଲା। ଏବେ ସେ ଅଇଁଠା କ୍ଷୀରି ଆମ ସମସ୍ତଙ୍କୁ କେମିତି ଖୁଆଇବ?
ହେ ଭଗବାନ, ଇଏ ତ ସତକୁ ସତ ଅଇଁଠା ହେଇଗଲା। କିନ୍ତୁ ମୁଁ ତ ଡରି ଯାଇଥିଲି ଦିଦି ଏଥିରେ କ'ଣ ମିଶେଇ ଦେଇଥିବ ଭାବିକି। ଏବେ ସମସ୍ତଙ୍କୁ ମୁଁ କ'ଣ ଉତ୍ତର ଦେବି?
କ'ଣ ହେଇଛି ସାନମା?
ଆରେ କଣ ନ ହେଇଛି ସେ କଥା ପଚାର। ମତେ ତ ଲାଗିଲାଣି ତୋ ସ୍ତ୍ରୀଟା ଏଠି ପାଗେଳି ହେଇଗଲାଣି। ଆରେ ଠାକୁରଙ୍କ ପ୍ରସାଦ କ୍ଷୀରିରେ ଆଙ୍ଗୁଠି ବୁଡ଼େଇ ଖାଇ ତାକୁ ଅଇଁଠା କରିସାରିଲାଣି। ମତେ ତ ଲାଗିଲାଣି ଏଣିକି ସବୁଦିନ ତୋ ସ୍ତ୍ରୀର ହାତ ଅଇଁଠା ଖାଇବାକୁ ପଡ଼ିବ।
ନାଇଁ ମା, ସେମିତି କିଛି ବି ନୁହେଁ।
କେବଳ ଗୋଟିଏ ଥର ସେ କ୍ଷୀରି ଆଣିକି ଚାଖି ଦେଇଛି। ଅଇଁଠା ଆଙ୍ଗୁଳିକୁ ସେ ପୁଣି ଥରେ ତ ସେଥିରେ ବୁଡ଼େଇ ଦେଇନି ନା। କଥା କ'ଣ କି, ମୁଁ ଏଠିକି ବୋହୂ ହେଇ ଆସିବା ପରେ ମୁଁ ପ୍ରଥମ ଥର ପାଇଁ ଏଠି କ୍ଷୀରି କରିଛି। କାଳେ ସେ କ୍ଷୀରି ଖାଇ ଆପଣମାନେ ମୋତେ ନିନ୍ଦା କରିବେନି ତ, ସେଇ ଡରରେ ସେ କ୍ଷୀରି ଭଲ ହେଇଛି ନାଇଁ ଜାଣିବା ପାଇଁ ଆଦ୍ୟା ଆଗୁଆ ସେଥିରୁ ଆଣିକି କ୍ଷୀରି ଟିକେ ଚାଖିଦେଲା। ମୁଁ ଠିକ୍ କହିଛି ନା ଆଦ୍ୟା?
ଅଙ୍କିତ, ଧରି ମାରିଲେ ଯାହା, ବାନ୍ଧି ମାରିଲେ ସେଇଆ, ଦିଟା ଯାକ କଥା ଏକା। କ୍ଷୀରି ସମସ୍ତଙ୍କଠୁ ଆଗୁଆ ନେଇକି ସେ ଚାଖିଛି ମାନେ କ୍ଷୀରି ସିଏ ଅଇଁଠା କରିଛି। ତେଣୁ ସେ କ୍ଷୀରି ଆମେ ସମସ୍ତେ କେହି ବି ଖାଇବୁନି। ଗୋଟେ କାମ କର, ସବୁ ଯାକ କ୍ଷୀରି ନେଇକି ତାରି ପାଖରେ ରଖ, ସିଏ ସବୁ ଯାକ ଖାଉ।
ଆଦ୍ୟା, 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 ଶୁଣ ଟିକେ ପ୍ଲିଜ। ଆଦ୍ୟା ଶୁଣ ପ୍ଲିଜ। ଆଦ୍ୟା, ଆଦ୍ୟା।
ଏ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି ଆଦ୍ୟା। ତୁ ଏଠୁ ଯାଇସାରିଲୁଣି ମାନେ ଏବେ ଏମାନଙ୍କୁ ମୋ ହାବୁଡ଼ରୁ କିଏ ବଞ୍ଚେଇବ ମୁଁ ଦେଖିବି। ଆଜି ଏମାନଙ୍କୁ ମରଣ ମୁହଁରୁ କେହି ବଞ୍ଚେଇ ପାରିବେନି ଆଦ୍ୟା। ଏ ସମସ୍ତେ ଆଜି ଜଣ ଜଣ ହେଇ ମରିବେ, ଆଉ ମୋ ପ୍ରତିଶୋଧ ଆଜି ହିଁ ପୁରା ହବ।
ବାহ ମେଘା, ଖାଇବା ବଢ଼ିଆ ହେଇଛି। ଦି ଭଉଣୀ ଯାକ ମିଶିକି ସମସ୍ତଙ୍କ ପାଇଁ ବଢ଼ିଆ ଖାଇବା ବନେଇଛନ୍ତି।
ଭାଗ୍ୟରେ ଥିଲେ ଘରକୁ ଏମିତିଆ ବୋହୂମାନେ ମିଳନ୍ତି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆଦ୍ୟା ସେତେବେଳେ ଏମିତି ହରକତ କଲା କ'ଣ ପାଇଁ?
ଆରେ ସତେ ଯେମିତି ବହୁତ ଦିନ ହେଲା କିଛି ଖାଇନଥିଲା, ସେଥିପାଇଁ ଆଗ ଦୌଡ଼ି ଯାଇକି ସେ କ୍ଷୀରି ଖାଇକି ସବୁ ଅଇଁଠା କରି ପକେଇଲା।
ଯେତେ ରାଗିବା କଥା ରାଗ ମୋ ଭଉଣୀ ଉପରେ ଶାଲିନୀ। ଆଉ ଟିକେ, ଆଉ ଟିକେ ପରେ ତୋର ଅସଲ ମଜା ବାହାରିଯିବ।
ମୁଁ ବୁଝିପାରୁନି ଆଦ୍ୟା ସେତେବେଳେ ଏମିତି ହରକତ କଲା କାହିଁକି? ସେ ତ ସେମିତିଆ ପିଲା ନୁହେଁ।
ମାମା, ମତେ ଲାଗୁଛି ଆଦ୍ୟା ମେ ବି କିଛି ଷ୍ଟ୍ରେସ୍ରେ ଥିବେ, ସେଇଥିପାଇଁ ସେ ଏମିତି କରିଛନ୍ତି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି, ଆମେ ହନିମୁନ୍ ଗଲା ପରେ ସବୁକିଛି ଠିକ୍ ହେଇଯିବ।
ମତେ କ୍ଷମା କରିଦେବ ଅଂଶ, ହୁଏତ ତମେ ଆଦ୍ୟାକୁ ସତରେ ବହୁତ ଭଲ ପାଉଛ, କିନ୍ତୁ କ'ଣ କରିବି, ତମର ଦୁର୍ଭାଗ୍ୟ, ତମେ ଏ ପଟ୍ଟନାୟକ ଫ୍ୟାମିଲିରେ ଜନ୍ମ ନେଇଛ। ସେଇ ପଟ୍ଟନାୟକ ଫ୍ୟାମିଲି ଯାହାକୁ ଧ୍ୱଂସ କରି ମୁଁ ମୋ ବାପା ମାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଚାହେଁ। ଜଣା ନାହିଁ କାହିଁକି ଆପଣଙ୍କୁ ବି ମାରିବାକୁ ବହୁତ ଦୁଃଖ ଲାଗୁଛି।
ମେଘା, ଶାଲିନୀ, ଆରେ କେହି ତ ଯାଅ, ଆଦ୍ୟାକୁ ଡାକିକି ଆଣ। ସେ ବିଚାରୀ କ'ଣ ଆଜି ଉପାସରେ ରହିବ? ଏମିତିରେ ବି ସୌଭାଗ୍ୟ ଅଙ୍କିତା ଖାଇନାହାନ୍ତି। ଆମେ ଖାଇସାରିଲା ପରେ ସେମାନେ ତିନି ଜଣ ଭାଇ ଭଉଣୀ ଏକାଠି ଖାଇ ନେବେ।
ଜେଜେ, ମୁଁ ଭାଉଜଙ୍କୁ ଡାକି ଆଣୁଛି।
ଆରେ ନାଇଁ ନାଇଁ ସାହିତ୍ୟ ଦିଦି, ନାଇଁ, ମାନେ ମୋ କହିବା କଥା କ'ଣ କି, ତୁମେ ଅଧା ଖାଇବାରୁ କାହିଁକି ଉଠିକି ଯିବ?
ମୁଁ ସାନ ଦିଦିକୁ ଖାଇବା ଦେଇକି ଆସିଛି। ଏମିତିରେ ତ ଅଂଶ ଭାଇଙ୍କର ଖାଇବା ସରିଗଲାଣି, ସେ ଦିଦିକୁ ବୁଝେଇ ଖୁଆଇଦେବେ।
କ'ଣ କହିଲୁ ସୌଭାଗ୍ୟ? ତୁ ଆଦ୍ୟାକୁ ଖାଇବାକୁ ଦେଇ ଦେଇକି ଆସିଛୁ, କିନ୍ତୁ କେତେବେଳେ?
ଦିଦି, ସମସ୍ତଙ୍କ ପାଇଁ ତମେ ଯେତେବେଳେ ଖାଇବା ବାଢ଼ି ଦେଉଥିଲ, ମୁଁ ସେତେବେଳେ ଗୋଟେ ପ୍ଲେଟ୍ରେ ଖାଇବା ନେଇ ଗଲିନି। ତମର ବୋଧେ ଲକ୍ଷ୍ୟ ନାହିଁ, ସେଇଟା ମୋ ସାନ ଦିଦିଙ୍କ ପାଇଁ ନେଇକି ଯାଇଥିଲି।
ତୁ ପାଗଳ ହେଇଯାଉଛୁ ନା କ'ଣ? ହଁ,
ବାପା, ବାପା, ପାଣି ଟିକେ ପିଅନ୍ତୁ। ଜେଜେ।
ବାପା, ମାମା,
ମମ୍, ଡ୍ୟାଡ୍,
କ'ଣ ହେଲା ତମମାନଙ୍କର?
ଆଦ୍ୟା, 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 ତୋର କିଛି ବି ହବନି। ମୁଁ ଥିବା ଯାଏଁ ତୋର କିଛି ବି କ୍ଷତି ହବନି। ଆଦ୍ୟା, ଆଦ୍ୟା, ଆଖି ଖୋଲ। ଆଦ୍ୟା, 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 ଆଖି ଖୋଲ। ଆଦ୍ୟା, ତୋତେ ମୁଁ ହସ୍ପିଟାଲ ନେଇଯିବି ଆଦ୍ୟା। ଆଉ ତୁ ସେଇଠି ପୁରା ଭଲ ହେଇଯିବୁ ଆଦ୍ୟା। ତୋର କିଛି ବି ହେଲେ ହବନି ଆଦ୍ୟା। ତୁ ଆଖି ଖୋଲ, ମୋ ଗେହ୍ଲା ଭଉଣୀଟା ପରା, ଆଖି ଖୋଲ ଆଦ୍ୟା।
ଦେଖିଲୁ ତ ଦିଦି, ତୋ ପ୍ରତିଶୋଧ ପୁରା ହେଇଗଲା। ଆଉ ତୋ ଭଉଣୀର ଜୀବନ ବି।
ନାଇଁ ଆଦ୍ୟା, ତୁ ମତେ ଛାଡ଼ିକି କୁଆଡ଼େ ବି ଯିବୁନି, କୁଆଡ଼େ ବି ନୁହଁ।
ଆଦ୍ୟା, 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 Adya, I love you.
I love you too.
Adya, ବାହାବେଦୀରେ ଆମେ 7 ଜନ୍ମ ପାଇଁ ଏକାଠି ହେଇସାରିଛେ। ଲାଗୁଛି ଏଇଟା ଆମ ପାଇଁ ଶେଷ ଦେଖା।
ହଁ, ଆମେ ଏବେ ଆର ଜନ୍ମରେ ଦେଖା ହବା।
ତୁ ଏମିତି କାହିଁ କଲୁ ଦିଦି? ଦେଖ, ମୋ ଦିବ୍ୟା, ମୋ ଆଦ୍ୟା ଦିଦି, ପୁରା ପରିବାର କେମିତି ମରିକି ପଡ଼ିଛନ୍ତି। କାହିଁକି କଲୁ ଏସବୁ ତୁ? କ'ଣ ହେଇଥିପାଇଁ ତୁ ଏ ଘରକୁ ବୋହୂ ହେଇକି ଆସିଥିଲୁ? ଦେଖ ଦେଖ, ପୁନିତ ଭାଇ ସେଇଠି କେମିତି ପଡ଼ିଛନ୍ତି। ତୁ ତ ନିଜ ସିନ୍ଦୁରକୁ ବି ଛାଡ଼ିଲୁନି।
ନାଇଁ ସୌଭାଗ୍ୟ, ନାଇଁ।
ତୁ ଭଲ ନୁହଁ ଦିଦି, ତୁ ଜମା ଭଲ ନୁହଁ।
ନା, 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 ନା।
ସିନ୍ଦୁର ସହିତ ଯିଏ ଖେଳ ଖେଳେ ତାର ପରିଣାମ ଏଇଆ ହିଁ ହୁଏ। କ'ଣ ହେଲା ଦିଦି, କ'ଣ ଭାବୁଛୁ ତୁ?
ଆଦ୍ୟା, ଆଦ୍ୟା କାହିଁ?
ସେ ରୁମ୍ରେ ଅଛନ୍ତି, ମୁଁ ଯାଉଛି ତାଙ୍କ ପାଖକୁ। ମୁଁ ତାଙ୍କୁ ବୁଝେଇକି ନେଇ ଆସିବି, ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା।
ଅଂଶ ବଞ୍ଚିଛନ୍ତି? ନାଇଁ, ଏମାନଙ୍କୁ ବିଷ ଦେଇ ମାରିବାର ଚିନ୍ତାଧାରା ହୁଏତ ମୋ ପାଇଁ ବୁମେରାଙ୍ଗ ହେଇପାରେ। ଆଉ ଏଥିରେ ସତକୁ ସତ ଯଦି ଆଦ୍ୟାର କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଏମାନଙ୍କୁ ମାରିବା ପାଇଁ ମୋତେ ଆଉ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ, ଆଉ କିଛି।